ବିଳମ୍ବିତ ରାତିରେ ଧାରଣାରୁ ଓହରିଛନ୍ତି ପଦ୍ମପୁରର ବିଜେପି ବିଧାୟକ ପ୍ରାର୍ଥୀ ପ୍ରଦୀପ ପୁରୋହିତ। ପଦ୍ମପୁର ଥାନା ସମ୍ମୁଖରେ ସେ ଧାରଣାରେ ବସିଥିଲେ। ଏସ୍ଡିପିଓ ସୁରକ୍ଷା ବ୍ୟବସ୍ଥା ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେବା ପରେ ସେ ଧାରଣାରୁ ଓହରିଛନ୍ତି। ବରିହାପାଲିଠାରେ ସେ ଆକ୍ରମଣର ଶିକାର ହୋଇଥିବା ଅଭିଯୋଗ କରି ଥାନା ଆଗରେ ଧାରଣା ଦେଇଥିଲେ। ପ୍ରଚାର ଶେଷ ହେବା ପରେ ସେ ମନ୍ଦିର ଦର୍ଶନ କରିବାକୁ ଯାଇଥିଲେ, କିନ୍ତୁ ସେ ପ୍ରଚାର କରୁଥିବା କିଛି ଲୋକ ତାଙ୍କୁ ଘେରି ଯାଇଥିଲେ। ଆଉ ଏହାପରେ ଉଭୟ ପକ୍ଷଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା।
ଏସ୍ଡିପିଓ ପ୍ରତିଶ୍ରୁତି ଦେଲେ ଯେ ବରଗଡ଼ ଜିଲ୍ଲା ବାହାରୁ କୌଣସି ଗୋଟେ ଅଫିସରକୁ ଡକାଯିବ ଏବଂ ସେ ଘଟଣାର ସମସ୍ତ ଇନକ୍ୱାରି କରିବେ, ନିରପେକ୍ଷ ହେବ ଏବଂ କୌଣସି ପ୍ରକାର ସୁରକ୍ଷାର ଅସୁବିଧା ହେବ ନାହିଁ, ଆମେ ଆପଣଙ୍କୁ ଏବଂ ବୁଥର ସୁରକ୍ଷା ଦେବୁ। ସେ ଏସିଓର୍ଡ କଲା ପରେ ମୁଁ ଆମରଣ ଅନଶନକୁ ଭାଙ୍ଗିଲି।
ଶ୍ରୀମାନ ପ୍ରଦୀପ ପୁରୋହିତ ଅଭିଯୋଗ ଗାଁକୁ ଯାଇଥିଲେ କୌଣସି ମନ୍ଦିର ଦର୍ଶନ କରିବା ପାଇଁ। ଏହି ସମୟରେ କିଛି ସାମ୍ବାଦିକ ତାଙ୍କୁ ପ୍ରଶ୍ନ କରିଥିଲେ ଏବଂ ଦୁର୍ବ୍ୟବହାର କରିଥିଲେ ବୋଲି ଅଭିଯୋଗ କରିଛନ୍ତି। ଆଉ ସେଇ କନେକ୍ସନରେ ଗୋଟେ ଆସିକି ଆମକୁ ଅଭିଯୋଗ ଦାଖଲ କରିଛନ୍ତି। ଆମେ ତାଙ୍କର ଅଭିଯୋଗକୁ ଗ୍ରହଣ କରୁଛୁ। ଆଉ ଏଇଟା ଜଣେ ଡିଏସ୍ପି ର୍ୟାଙ୍କର ଅଫିସରକୁ ଇଣ୍ଟରେଷ୍ଟ କରାହେବ, ସେ ତାର ପ୍ରପର ଇନକ୍ୱାରି କରିବେ। ଆମେ ସୁରକ୍ଷା ତାଙ୍କୁ ଦେଇଛୁ। 3 ଜଣ ପିଏସ୍ଓ ଅଲରେଡ଼ି ଦିଆହେଇଛି, ଯେଉଁମାନେ ଡିମାଣ୍ଡ କରିଛନ୍ତି। ଅଧିକା ସୁରକ୍ଷା ଯେଉଁମାନେ ବି ଦାବି କରୁଛନ୍ତି, ସମସ୍ତଙ୍କୁ ଆମେ ଉପଯୁକ୍ତ ସୁରକ୍ଷା ପ୍ରଦାନ କରାଯାଉଛି। ପୋଲିସ ତରଫରୁ ସୁରକ୍ଷାରେ କୌଣସି ଅବହେଳା କରାଯାଉନି। ଆମେ କାର୍ଯ୍ୟ ବ୍ୟସ୍ତରେ ଏତେ ସମୟ ଦେଇପାରିବୁ ନ ପାରିବୁ, ସେଥିପାଇଁ ଆମେ ଜିଲ୍ଲା ଭିତରୁ ଆମ ସବ୍ ଡିଭିଜନ ଆସେମ୍ବଲି ବାହାରୁ ଯେଉଁମାନେ ଅଛନ୍ତି ତାଙ୍କ ଭିତରୁ ଜଣେ ଅଫିସର ଇନକ୍ୱାରି କରିବେ।